ଦ୍ୱିତୀୟ ଥର ପାଇଁ ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ବିଜୁ ଜନତା ଦଳର ସେ ବିଧାୟକ ଥିଲେ, ଏବେ ବିଜେପି ସରକାରରେ ସେ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି କୋରେଇରୁ। ପ୍ରଥମତଃ ନ୍ୟୁଜ୍ ରୁମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ।
କୋରେଇର ଅନେକ ସମସ୍ୟା ଅଛି, ଆପଣ ଦ୍ୱିତୀୟ ଥର ପାଇଁ କୋରେଇରୁ ନିର୍ବାଚିତ ହେଉଛନ୍ତି, କ'ଣ ପ୍ରାଥମିକତା ରହିବ ଆପଣଙ୍କର?
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ, ଇଏ ପ୍ରାଥମିକତା ରହିବ। ତା ସହିତ ଯୁବକମାନଙ୍କର କିଭଳି ଭାବରେ ସେମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ବେକାରୀ ସମସ୍ୟାର ସମାଧାନ ହେଇପାରିବ ଏବଂ ମାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିହେବ, ଏସବୁ ଅନେକ କାର୍ଯ୍ୟକ୍ରମ ଅଛି। ନିଶ୍ଚିତ ଭାବରେ ସେ ଦିଗରେ ଆମେ କାମ କରିବୁ।
ଆପଣ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ ସେତେବେଳେ, ଏବେ ବିଜେପି ସରକାର ଅଛି, ପୁଣି ଥରେ ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି, କ'ଣ ଏ ନେଇ?
ନିଶ୍ଚିତ ଭାବରେ ବର୍ତ୍ତମାନ ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ଆମେ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଆମେ ଯେଉଁ ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ଆମେ ପୂରଣ କରିବୁ ଏବଂ ବିକାଶ ନିଶ୍ଚିତ ଭାବରେ ବହୁତ ସ୍ପିଡରେ ବଢ଼ିବ, ଆଗକୁ ବଢ଼ିବ ଏବଂ ତୃଣମୂଳ ସ୍ତରର ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି ଲୋକମାନେ, ସେମାନଙ୍କ ପାଖରେ ବିକାଶ ପହଞ୍ଚିବ। ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ନାହାନ୍ତି, ସେମାନଙ୍କ ପାଖରେ ବିକାଶ ପହଞ୍ଚିବ।
ଲାଷ୍ଟ କ୍ୱେଶ୍ଚନ ଯେ ଆପଣ ଆପଣଙ୍କ ବିରୁଦ୍ଧରେ ଲଢୁଥିଲେ ସଂଗଠନ ସମ୍ପାଦକ ଯେ ବିଜୁ ଜନତା ଦଳରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ମାଙ୍କ ସହିତ ନିର୍ବାଚନ ଲଢୁଥିଲେ, କେତେ ଟଫ୍ ଥିଲା ନିର୍ବାଚନ?
ନିଶ୍ଚିତ ଭାବରେ କଠିନ ତ ଥିଲା, ମୁଁ କହିବିନି ଯେ ସହଜ ଥିଲା। କିନ୍ତୁ ଯେତେବେଳେ ଜନତା ଜନାର୍ଦ୍ଦନ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ଯେତେବେଳେ ଲୋକମାନଙ୍କ ଆପଣଙ୍କର ସହିତ ରୁହନ୍ତି, ସେତେବେଳେ କୌଣସି ବିରାଟ ବିରାଟ ଶକ୍ତି ମଧ୍ୟ କାମ କରେ ନାହିଁ। ଗଣତନ୍ତ୍ରରେ ଗଣମାନଙ୍କ ସ୍ୱର ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଗଣମାନେ ମୋ ସହିତ ରହିଲେ, ଜନତା ମୋ ସହିତ ରହିଲେ, କୌଣସି ଶକ୍ତି କାମ ଦେଲା ନାହିଁ।
ଆକାଶଙ୍କର କ'ଣ ସେମିତି କରିସ୍ମା ଥିଲା, ନିର୍ବାଚନ ରଣନୀତି ଥିଲା, ଯାହା କୋରେଇବାସୀ ଅଧିକା ପସନ୍ଦ କଲେ?
ସାଧାରଣ ଲୋକଙ୍କ ସହିତ ମୁଁ ଥିଲି। ବିଗତ ଦିନରେ ଏମଏଲଏ ଥିଲାବେଳେ ଥିଲି, ଏମଏଲଏ ନଥିଲା ବେଳେ ମଧ୍ୟ ଥିଲି ଏବଂ ମୁଁ ସେ ମାଟିର ପୁଅ, ଲୋକମାନଙ୍କ ସହିତ ଥିଲି, ଅଛି ଏବଂ ରହିବି। ତେଣୁ ଲୋକମାନେ ମଧ୍ୟ ମୋ ସହିତ ଅଛନ୍ତି ଏବଂ ରହିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେଖୁଥିଲେ ଆକାଶ ଦାସ ନାୟକ, ଯେ କୋରେଇର ବିଧାୟକ ଅଛନ୍ତି। କୋରେଇବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରିବା ଏବଂ ଲୋକଙ୍କ ସହିତ ରହି ଆଗକୁ ମଧ୍ୟ କାମ କରିବ ବୋଲି ସେ ଆମ ସହିତ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଲିଆର ମନୋଜଙ୍କ ସହିତ ତପନ କୁମାର ଦାସ, ନ୍ୟୁଜ୍ ରୁମ୍।